Hi guys, welcome back to my channel. ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ମୋର ଏଇ ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଏବେ ହେଲାଣି ଦିନ 11ଟା। ତ ମୋ ବ୍ଲଗ୍ଟା ଏଇଠୁ ମୁଁ ଷ୍ଟାର୍ଟ କରୁଛି। ଆଉ ମୋ ପୁଅ ଆପଣମାନଙ୍କୁ କିଛି କହିବ, ତ ଚାଲନ୍ତୁ ସେ କ'ଣ କହୁଛି ଶୁଣ। ମୋ ପୁଅର ଦେଖନ୍ତୁ ଟି ସାର୍ଟଟା କ'ଣ ଲେଖା ହେଇଛି ବାବା?
ତୁମର କଥାବାର୍ତ୍ତା ଠିକ ନାହିଁ।
ତାର ଏଇଟା ଫେଭରାଇଟ୍ ଟି ସାର୍ଟ ନଟିଆର। ଆଉ ଯେତିକ ଟି ସାର୍ଟ ତାକୁ ଦରକାର, ସେ ସବୁବେଳେ କହେ, ମାମା, ମୋର ନଟିଆର ଟି ସାର୍ଟ ଆଣ। ତ ଫାଇନାଲି ସେ ଦୁଇଟା ପିନ୍ଧି ସାରିଲାଣି, ପୁଣି ଆଉ ଗୋଟେ ଆଣିବା ପାଇଁ କହୁଛି। ତ ଆଣିବା ତା ପାଇଁ। ତାର ନଟିଆ ଭଲ ଲାଗେ? ନଟିଆକୁ ପସନ୍ଦ କର? ଆଉ କାହାକୁ ପସନ୍ଦ କର?
ଲିଟିଲ ସିଂହ।
ଲିଟିଲ୍ ସିଂହଙ୍କୁ। ଆଉ ତମେ ମାମା ପୁଅ ନା ବାବା ପୁଅ?
ମାମା।
ଆଚ୍ଛା, ହଉ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ କ'ଣ କରିଛି ଦିନ ସାରା ଆପଣମାନଙ୍କ ସହିତ ସେୟାର। ବୋଉ, କ'ଣ କରିବା? କ'ଣ କରିବା ରୋଷେଇ? କ'ଣ କହିଲେ?
ଏଇ ଯାଇଛି ଆଣିବାକୁ, କହିଲେ ମୁଁ ଆଣିକି ନେଇକି ଆସ।
ଆଜି ସେ ଅଣ୍ଡା ମାଛ ଖାଉଛି ଆଉ ସେ ମଟନ।
ମଟନ।
ଆଉ କ'ଣ ଖାଇବ?
ଆଉ କଣ?
ମୁଁ ଆଜି କିନ୍ତୁ ଖାଇବି ଚୁଙ୍ଗୁଡ଼ି।
କ'ଣ ଖାଇବ ବାବା, ଟିକେ କହିଦେଲୁ।
ଆଜି ଆମର ବନିବ ଫ୍ରେଣ୍ଡ ଚୁଙ୍ଗୁଡ଼ି।
ବାବା ତ ଆଣିନାହାନ୍ତି।
ବାପା ଅବିକା ଯିବେ ଆଣିବାକୁ।
ତାପରେ?
ତାପରେ ଆମେ
ଚୁଙ୍ଗୁଡ଼ି ଖାଇଲେ ଘୁଙ୍ଗୁଡ଼ି ମାରିବୁ, ବୁଝିଲୁ ତ? ଚୁଙ୍ଗୁଡ଼ି ଖାଇଲେ ଘୁଙ୍ଗୁଡ଼ି ମାରିବୁ।
ମୁଁ ପୁରା ଭାବନା ରାଇଜରେ ବୁଡ଼ିକି ବୋଉଙ୍କ ସହିତ ଡିସ୍କସନ୍ କରୁଛି ଆଜି କ'ଣ ଖାଇବା ପାଇଁ ଲଞ୍ଚରେ ହେବ। ତ ନନଭେଜ୍ ତ କ'ଣ ହେବ ଡିସାଇଡ଼୍ କରାହେଇନି, ଇଏ ଆଣିନାହାନ୍ତି, ତ ଆଣିଲେ ଜଣାପଡ଼ିବ। ଆଜି ରୋଷେଇ ବହୁତ ଲେଟ୍ ହେଲାଣି, ସେଥିପାଇଁ ମୋ ମନ ଦୁଃଖ। ତ ବୋଉ ମୋତେ କହୁଛନ୍ତି କାଙ୍କଡ଼ ଭାଜି ଦେଉଛି ସାଧାରେ, ତ ମୁଁ ସେଥିପାଇଁ ଆଉ ଟିକେ ମନ ଦୁଃଖ ହେଇଗଲା, କାଙ୍କଡ଼ ମୁଁ ଖାଏନି। ତ ବୋଉ କହିଲେ, ହଉ ତୁ ବ୍ୟସ୍ତ ହନା, ମୁଁ ଆଉ କିଛି। ଏଇଟା ମୁଁ ମିଶୋରୁ ମଗେଇଥିଲି ଏ ଷ୍ଟାଣ୍ଡଟା ଷ୍ଟିଲ୍ର। ତ ଏଇଟା ମୁଁ ଅଲରେଡ଼ି ମାନେ ପ୍ୟାକେଟ୍ରୁ ଖୋଲି ଦେଇଛି। ତ ଏଇଟା ମଗେଇଛି, ଆ ସହିତ ଯେଉଁ ଛୋଟ ଛୋଟ ଡବା ସବୁ ରଖିବି, ତ ସେଇଟା ମୁଁ ମଗେଇଛି, ଆସିନି। ଆଉ ମଗେଇଥିଲି ମିଶୋରୁ ଏଇସବୁ ଡବା ଗୁଡ଼ା ମଗେଇଥିଲି, ସେଗୁଡ଼ା ବହୁତ ଭଲ ଆସିଛି। ଆଉ ଏମିତି ଛୋଟ ଛୋଟ ସବୁ ଆସିଛି ଚାରିଟା ତେଲ ରଖିବା ପାଇଁ, ତ ଦୁଇଟା ଦେଇଥିଲା। ଦେଖନ୍ତୁ, ଗୋଟେ ରିଫାଇନ୍ ତେଲ ରଖିବି ଆଉ ଗୋଟେ ସୋରିଷ ତେଲ ରଖିଛି। ମୁଁ ଏଇଟା ଆପଣମାନଙ୍କୁ ସେୟାର ପଛରେ ବହୁତ କଲି। ମୁଁ ଅଲରେଡ଼ି ରୋଷେଇ ଷ୍ଟାର୍ଟ କରିଦେଇଛି। ସେପଟେ ଡାଲି ବସେଇ ଦେଇଛି, ଏପଟେ ଫାଇନାଲି ବୋଉଙ୍କୁ କାଙ୍କଡ଼ ମନା କଲି, ବୋଉ ମାନେ ଆମର ପୋଟଳ ଆଳୁ ଭାଜି ମାନେ ଭଜା ପାଇଁ କାଟିଦେଲେ। ତ ମୁଁ ପୋଟଳ ଆଳୁ ଭାଜିବି। ତ ଫାଷ୍ଟ ମୁଁ ଭେଜ୍ କରିଦେଉଛି, କାହିଁକିନା ମୁଁ ଫ୍ରାଇଡ଼େ ନନଭେଜ୍ ଖାଏନି, ଅନ୍ୟମାନେ ଖାଇବେ, ତ ମୁଁ ଖାଇବିନି, ସେଥିପାଇଁ ଆଗ ଭେଜ୍ ଆଇଟମ୍ କରିଦେବି। ତ ଫ୍ରେଣ୍ଡସ୍, ଆପଣ ମୋ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଏବେ ହେଇଗଲାଣି ସନ୍ଧ୍ୟା 6:30। ତ ମୁଁ ଆପଣମାନଙ୍କୁ କିଛି ଦେଖିବାକୁ ଚାହୁଁଛି। ଆମ ଘରକୁ ବହୁତ ଦିନ ପରେ ମୋର ପୁତୁରା ଜଣେ ଆସିଛନ୍ତି। ତ ସେ ବହୁତ ବାଟରୁ ଆସିଛନ୍ତି ଆଉ ବହୁତ ଦିନ ପରେ ଆସିଛନ୍ତି। ତ ମୁଁ ତାଙ୍କ ପଟେ ରାଗିଥିଲି ସେ ଆସୁନଥିଲେ ବୋଲି, ତ ଆଜି ଫାଇନାଲି ଆସିଛନ୍ତି। ମୁଁ ଆପଣମାନଙ୍କୁ ତାଙ୍କ ସହିତ ମିଟ୍ କରାଉଛି।
ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲରେ ହାର୍ଦ୍ଦିକ ସ୍ୱାଗତ। ଖୁଡ଼ି ଆମର ବହୁତ କାମ, ବହୁତ ବଢ଼ିଆ କାମ କରୁଛନ୍ତି ଆଉ ବହୁତ ମେହନତ କରୁଛନ୍ତି ଏଇ ପଛରେ। ପ୍ଲିଜ୍ ପ୍ଲିଜ୍ ଆଙ୍କୁ ସପୋର୍ଟ କରନ୍ତୁ, ଆଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ସେ ବେଲ୍ ଆଇକନ୍ଟା ସିଓର ଟିପିବେ। See you soon.
Thank you. ତ ଏମାନେ ବସିକି ଏଠି ଖାଉଛନ୍ତି। ତ ରକିଙ୍କୁ ଆମେ ବହୁତ ମିସ୍ କଲୁ, କାହିଁକିନା ସିଏ ଆସିଥିଲେ 5ଟାରେ, 8ଟାରେ ବାହାରିଲେ। ତ ତାଙ୍କର କ'ଣ ଅର୍ଜେଣ୍ଟ କାମ ଥିଲା, ସେଥିପାଇଁ ସେ ରହିପାରିଲେନି। ଗୋଟେ ଦିନ ରହିଥିଲେ ମେ ବି ଆହୁରି ଭଲ ଲାଗିଥାନ୍ତା। ତ ଏଇ କୋଭିଡ଼ ସକାଶେ ଆମେ ବି ତାଙ୍କ ମ୍ୟାରେଜ୍ରେ ଯାଇପାରୁନଥିଲୁ। ତ ସେଇଟା ଆମର ବହୁତ ଦୁଃଖ ଥିଲା ଯେ ଆମେ ତାଙ୍କ ମ୍ୟାରେଜ୍ରେ ଆଟେଣ୍ଡ କରିପାରିଲୁନୁ। ଆମେ ତାଙ୍କ ମ୍ୟାରେଜ୍ ପାଇଁ ବହୁତ କିଛି ଭାବିଥିଲୁ। ତ ଛାଡ଼ନ୍ତୁ, ଆମେ ତ ଯାଇପାରିଲୁନୁ, ବଟ୍ ଆମେ ଯେବେ ଖଡ଼ଗପୁର ଯିବୁ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ମୋ ଭିଡ଼ିଓଟା ଫ୍ରେଣ୍ଡସ୍ ମୁଁ ଏଇଠୁ ଏଣ୍ଡ କରୁଛି। ତ ଆଶା କରେ ଆପଣମାନଙ୍କୁ ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ।
ହଁ, ମୋ ଝିଅ ବାହାଘର ନିମନ୍ତ୍ରଣ ଦେବାକୁ ଆସିବି।
ସତ।
ପାନ ଗୁଆ ଦେଇକି।
ଆଚ୍ଛା, ସେତେବେଳେ ବାଡ଼ି ଧରିକି ଆସିଥିବ।
ଆସୁଛି।
ପହଞ୍ଚିକି ଟିକେ ଫୋନ ମାରିଦେବୁ।
ହଁ, ଭଲ।
ଭାଇଙ୍କୁ ନମ କର, ଭାଇଙ୍କୁ ନମ କର ପୁଅ।
ସବୁ ଗୁଡ଼େଇ ନେଇ।
ଆଉ ରକି ବାଏ, ରକି bye.
You're stuck in my mind all the time.
Bye.
I'm falling for you.